ଆନି, ଆନି।
ମୁଁ ସ୍ପଷ୍ଟ ଭାବରେ ଶୁଣିଲି କି କିଏ ଗୋଟେ ମୋତେ ଡାକିଲା। ଡାକିଲା କିଏ?
ଆନି, ତମକୁ ମୁଁ ଡାକୁଛି, ମୁଁ।
କିଏ? କେହି ତ ନାହାନ୍ତି। କିଏ ଏମିତି କହୁଛି?
ମୁଁ ବହୁତ ଅସୁବିଧାରେ ପଡ଼ିଯାଇଛି ଆନି, ମୋ କଥା ଟିକେ ଶୁଣ ପ୍ଲିଜ୍। ମୁଁ ତମକୁ ବାଲକୋନିରେ ଅପେକ୍ଷା କରିଛି ଆନି, ଟିକେ ଜଲ୍ଦି ଆସ ପ୍ଲିଜ୍।
ଏଠି ତ କେହି ନାହାନ୍ତି। କିଏ ଡାକିଲା ମୋତେ?
ମୁଁ ଏଇଠି ଅଛି ଆନି, ଏଇଠି ଅଛି।
ବିବେକ, ତମେ?
ହଁ ଆନି, ମୁଁ।
ତମେ ତ ମରିଯାଇଥିଲ ନା?
ମରିଯାଇଥିଲି ନୁହେଁ ଆନି, ବରଂ ତମେ ମୋତେ ମାରି ଦେଇଥିଲ। ମୁଁ ତମର କ'ଣ କରିଥିଲି ଆନି? କେବଳ ତମକୁ ପାଗଳଙ୍କ ଭଳି ଭଲ ପାଉଥିଲି। ଏହା କ'ଣ ମୋର ଭୁଲ? ମୁଁ ତମକୁ କଲେଜ ଦିନରୁ ପାଇବା ପାଇଁ ଅପେକ୍ଷା କରି ବସିଥିଲି। ଏଇଟା କ'ଣ ମୋର ଅପରାଧ? ମୁଁ ତମକୁ ବାହା ହେବାକୁ ଚାହୁଁଥିଲି। ଏଇଟା କ'ଣ ମୋର ଅପରାଧ? ସେଇଥିପାଇଁ ତମେ ମୋତେ ମାରିଦେଲ? ତମେ କେବେ ବୁଝିବାକୁ ଚେଷ୍ଟା କରୁଛ ମୋତେ କେତେ କଷ୍ଟ ହେଉଛି? କେବେ ଜାଣିବାକୁ ଚେଷ୍ଟା କରୁଛ ମୋତେ କେତେ ଯନ୍ତ୍ରଣା ହେଉଛି? ତମେ ମୋତେ ମାରିପାରିଲନି, ମୋତେ?
ମୁଁ ତ ତମକୁ ମାରିବାକୁ ଚାହୁଁନଥିଲି। ୟାଙ୍କ ଉପରେ ଆକ୍ରମଣ କଲ, ସେଇଥିପାଇଁ ମୁଁ ତମକୁ ମାରିଲି। ଯଦି ମାରିନଥାନ୍ତି ତାହେଲେ ତମେ ୟାଙ୍କୁ ମାରି ଦେଇଥାନ୍ତ।
ତମେ ସିନା ମୋତେ ମାରିଦେଲ ଆନି, କିନ୍ତୁ ମୋ ଭଲ ପାଇବାକୁ କେବେ ବି ମାରିପାରିବନି, କେବେ ବି ନୁହେଁ। ତମେ ସିନା ନିଜ ସ୍ୱାର୍ଥ ପାଇଁ ମୋତେ ଏଇ ଦୁନିଆରୁ ଆଉ ଗୋଟେ ଦୁନିଆକୁ ପଠେଇଦେଲ ଆନି, କିନ୍ତୁ ମୁଁ ସେଠି ବି ଏକୁଟିଆ ରହିପାରିଲିନି। ସେଇଥିପାଇଁ ମୁଁ ତମକୁ ମୋ ସାଙ୍ଗରେ ନେଇଯିବାକୁ ଆସିଛି।
ମୋତେ ସାଙ୍ଗରେ କେମିତି ନବ?
ଯେମିତି ତମେ ମୋତେ ଗୁଳି କରି ଏଇ ଦୁନିଆରୁ ଆଉ ଗୋଟେ ଦୁନିଆକୁ ପଠେଇଦେଲ, ମୁଁ ବି ଠିକ୍ ସେମିତି ତମକୁ ଏଇ ଦୁନିଆରୁ ମୋ ସାଙ୍ଗରେ ଆଉ ଗୋଟେ ଦୁନିଆକୁ ନେଇଯିବି ଆନି।
ପ୍ଲିଜ୍ ପ୍ଲିଜ୍ ବିବେକ, ବିବେକ, ସେମିତି କରନି। ମୁଁ ମରିବାକୁ ଚାହୁଁନି। ୟାଙ୍କ ବିନା ବଞ୍ଚି ପାରିବିନି ବିବେକ। ପ୍ଲିଜ୍ ପ୍ଲିଜ୍, ସେମିତି କରନି।
ଆଚ୍ଛା, ଦୀପଙ୍କର ତମର ସବୁକିଛି, ଆଉ ମୁଁ କିଛି ବି ନୁହଁ। ମୁଁ ଜାଣିଥିଲି ଆନି, ତମେ ସେ ଦୀପଙ୍କରକୁ ଛାଡ଼ି କେବେ ବି ମୋ ସହିତ ଯିବନି। ଆଉ ସେଇଥିପାଇଁ କହୁଛି, ତମେ ଯଦି ତମ ନିଜ ଇଚ୍ଛାରେ ନ ଯିବ ତାହେଲେ ମୁଁ ତମକୁ ଜୋର ଜବରଦସ୍ତ ନେଇଯିବି। ତମେ ମୋତେ କଷ୍ଟ ଦେଇଥିଲ ଆନି, ଆଉ ସେଇଥିପାଇଁ ତମେ ବି କଷ୍ଟ ପାଉଛ।
ଆରେ ଆରେ ଆରେ, କ'ଣ ହେଇଛି? କ'ଣ ହେଇଛି? ତୋ ମୁଣ୍ଡ କେମିତି ଫାଟିଲା? ତମେ ଏଠି ପଡୁଥିଲ କେମିତି? ତମେ ତ ଶୋଇଥିଲ, ଏଠିକି ଆସିଲ କେମିତି? କ'ଣ ହେଇଛି? ବିବେକ କୁଆଡ଼େ ଆସିବ ଏଠିକି? କାଇଁ କିଏ ନାହାନ୍ତି ଆନି?
ଫେରି ଫେରି ଆସିଛି, ମୁଁ ଦେଖିଛି।
ପ୍ଲିଜ ପ୍ଲିଜ, ସେମିତି ହବନି।
କ'ଣ ହେଲା? ଓହୋ, ତୁ ପୁଣି ଥରେ ସେଇ କଥା ଭାବୁଛୁ? ହଁ, କ'ଣ ହେଇଛି?
ନାଇଁ ମମି, ମୁଁ ମିଛ କହୁନି, ମୁଁ ସତ କହୁଛି। ବିବେକକୁ ମୁଁ ଦେଖିଛି, ତା ସାଙ୍ଗେ କଥା ହେଇଛି। ମୁଁ ୟାଙ୍କ ରାଣ କାହିଁ କହୁଛି ମମି, ପିଲାମାନଙ୍କ ରାଣ କାହିଁ କହୁଛି? ମୁଁ ମିଛ କହୁନି। ବିବେକକୁ ମୁଁ ଦେଖିଛି। ମୁଁ ଶୋଇଥିଲି, ବିବେକ ମତେ ଆନି ବୋଲି ଡାକିଲା। ତାପରେ
ମୁଁ ବହୁତ ଅସୁବିଧାରେ ପଡ଼ିଯାଇଛି ଆନି, ମୋ କଥା ଟିକେ ଶୁଣ ପ୍ଲିଜ୍।
ଯେମିତି ତମେ ମୋତେ ଗୁଳି କରି ଏଇ ଦୁନିଆରୁ ଆଉ ଗୋଟେ ଦୁନିଆକୁ ପଠେଇଦେଲ, ମୁଁ ବି ଠିକ୍ ସେମିତି ତମକୁ ଏଇ ଦୁନିଆରୁ ମୋ ସାଙ୍ଗରେ ଆଉ ଗୋଟେ ଦୁନିଆକୁ ନେଇଯିବି ଆନି। ତମେ ଯଦି ତମ ନିଜ ଇଚ୍ଛାରେ ନ ଯିବ ତାହେଲେ ମୁଁ ତମକୁ ଜୋର ଜବରଦସ୍ତ ନେଇଯିବି।
ଦେଖାନି, ମୁଁ ତତେ ଏବେ ବି କହୁଛି, କେହି ବିବେକ ଫିବେକ ନାହାନ୍ତି, ଏସବୁ ତ ମନର ଭ୍ରମ।
ହଁ,
ନାଇଁ ମମି, ଭ୍ରମ ନୁହଁ। ଭ୍ରମ ଥରେ ହେଇପାରିବ, ଦିଥର ହେଇପାରିବ, ବାରମ୍ବାର ନୁହଁ। ମୁଁ କହୁଛି, ମୁଁ ତାକୁ ଦେଖିଛି ମମି। ସେ ମତେ କହିଲା ମତେ ମାରିକି ମୋ ଆତ୍ମାକୁ ତା ସାଙ୍ଗରେ ନେଇଯିବ। ମୁଁ ତମକୁ ଛାଡ଼ିକି ଯିବାକୁ ଚାହୁଁନି, ମୁଁ ମାରିବାକୁ ଚାହୁଁନି।
ଆରେ କାହିଁ ଟେନସନ୍ ହଉଛ? ସେମିତି ଜମା ହବନି। କେହି ତମକୁ ମୋ ପାଖରୁ ଛଡ଼େଇ ନେଇପାରିବନି, କେହି ଛଡ଼େଇ ନେଇପାରିବନି। ମୁଁ ଅଛି ନା ତମ ସାଙ୍ଗରେ। ହଁ, ତମର କିଛି ବି ହବନି, କିଛି ବି ହବନି ତମର। ମୁଁ କଥା ଦଉଛି, ତମର କିଛି ବି ହବନି, ଡରନି, ଜମା ଡରନି, ମୁଁ ତମ ସହିତ ଅଛି। ହେଲା, ଚାଲ ଚାଲ ଚାଲ, ରୁମକୁ ଚାଲ, ରୁମକୁ ଚାଲ ଚାଲ, କିଛି ହବନି, ଡରନି, ଚାଲ ଚାଲ। ଆରେ ଜମା ଡରନି, ମୁଁ ଅଛି ନା, କିଛି ହବନି, ଚାଲ ଚୁପ, ଡର ଡର, ମୁଁ ଅଛି ନା। ଆରେ ଚାଲ ଚାଲ, କିଛି କିଛି ହେଇନି, ଟିକେ ଖାଲି ବସ, ଆରାମସେ ବସ। ମୁଁ ସାଙ୍ଗେ ସାଙ୍ଗେ ଫାଷ୍ଟ ଏଡ୍ ନେଇକି ଆସୁଛି। ମୁଁ ଏଇ ସାମ୍ନା କବୋର୍ଡ଼ରୁ ଆଣୁଛି, ବ୍ୟସ୍ତ ନାହିଁ, ଏଇଠି ଅଛି, ତମ ଆଖି ସାମ୍ନାରେ ଅଛି, ହେଲା। ନାଇଁ, କିଛି ହେବନି, ଏଇଟା ଲଗେଇଦେଲେ ଭଲ ଲାଗିବ, ଆରାମ ଲାଗିବ। ଦେଖ ଦେଖ, ଚାଲ ହନି, ଶୋଇପଡ଼, ଟିକେ ଆରାମ ଲାଗିବ, ହେଲା। ମୁଁ ଅଛି ନା, ଜମା ଡରନି। ଚାଲ, କାଲି ସକାଳକୁ ଠିକ୍ ହେଇଯିବ। ଚାଲ ଚାଲ।
ମତେ ଛାଡ଼ିକି କୁଆଡ଼େ ଯିବନି।
କୁଆଡ଼େ ନାହିଁ, ମୁଁ ଏଇଠି ଅଛି ନା, ତମ ପାଖରେ ଅଛି, ହେଲା।
ସତକୁ ସତ ତମେ ମୋ କଥା ରଖିଛ, ମୋତେ ଛାଡ଼ିକି କୁଆଡ଼େ ବି ଯାଇନ। ଖାଲି ମୁଁ ଡରିବି ସେଥିପାଇଁ ମୋ ହାତ ଉପରେ ହାତ ରଖିକି ଶୋଇଛ। ତମ ଭଳିଆ ହଜବେଣ୍ଡ ପାଇଁ ମୁଁ ବହୁତ ଖୁସି।
ଆଉ ତମ ଭଳିଆ ସ୍ତ୍ରୀ ପାଇଁ ମୁଁ ବି ବହୁତ ଖୁସି।
ତମେ ଶୋଇନ? ଚାହିଁଛ?
କେମିତି ଶୋଇଥାନ୍ତି? ମୋ ଗେଲୁ ଏତେ ଡରୁଥିଲା, ମୁଁ ଶୋଇପଡ଼ିଥାନ୍ତି? ରାତି ଯାକ ତମକୁ ଜଗିକି ଚାହିଁକି ବସିଥିଲି। କାଲି ରାତିରେ ତୁମକୁ ନିଦ ଠିକରେ ହେଲା ତ?
ପୁରା ନିଦରେ ଶୋଇପଡ଼ିଛି, କିଛି ବି ଜାଣିପାରିନି। କିନ୍ତୁ କାଲିର ଘଟଣାକୁ ମୁଁ ଭୁଲି ପାରୁନି। ମୋତେ ବହୁତ ଡର ଲାଗୁଛି। ବିବେକର ଅତୃପ୍ତ ଆତ୍ମା ଆମ ଚାରିପାଖେ ଘୁରି ବୁଲୁଛି। I am sure ସେ ଆମର କିଛି ନା କିଛି କ୍ଷତି ନିଶ୍ଚୟ କରିବ। ତା ପାଖରୁ ରକ୍ଷା ପାଇବା ପାଇଁ ଆମକୁ କିଛି ଗୋଟେ କରିବାକୁ ପଡ଼ିବ।
ଏ ଆନି, କ'ଣ ହେଇଛି ତମର? ଦିନ ଏବେ ଆରମ୍ଭ ହେଲା, ତମେ ଯଦି ଏତେବେଳୁ ଏତେ ଡରିବ, ଦିନ କେମିତି ରହିବ? ହଁ, ଏ ଶୁଣ ଶୁଣ ଶୁଣ, ମୁଁ ଅଛି ନା ତମ ସାଙ୍ଗରେ, ସବୁବେଳେ ତମ ସାଙ୍ଗରେ ରହିବି, ଜମା ଡରନି।
କିନ୍ତୁ
ଶୁଣ, ମୁଁ କ'ଣ କହୁଛି, ଏବେ ଆମେ ଫ୍ରେଶ୍ ହବା। ଫ୍ରେଶ୍ ହେଇସାରିଲା ପରେ ଆଗ ଆମେ ବାବାଙ୍କ ମନ୍ଦିର ଯିବା, ହେଲା। ତୁମର ବାବାଙ୍କ ଉପରେ ବହୁତ ବିଶ୍ୱାସ ଅଛି ନା, ବହୁତ ଭରସା କର ନା ତୁମେ? ଯେତେବେଳେ ବି ଆମର କିଛି ବିପଦ ଆସିଛି, ତୁମେ ସବୁବେଳେ ବାବାଙ୍କୁ ଡାକିଛ, ବାବାଙ୍କ ମନ କଥା କହିଛ, ଆଉ ସେ ସବୁବେଳେ ଶୁଣିଛନ୍ତି। ମୋ ବିଶ୍ୱାସ ବାବା ନିଶ୍ଚୟ ତୁମ କଥା ଶୁଣିବେ। ଏ ଡରରୁ, ଏ ବିପଦରୁ ତୁମକୁ ନିଶ୍ଚୟ ଉଦ୍ଧାର କରିବେ, ସବୁ ଠିକ୍ ହେବ। ଏବେ ମୁଁ ଯାଉଛି ବାଥରୁମ୍, ଫ୍ରେଶ୍ ହେଇକି ଆସୁଛି, ତାପରେ ତୁମେ ଯିବ, ତାପରେ ଆମେ ମନ୍ଦିର ଯିବା, ହେଲା। କ'ଣ ଏମିତି ଟିକେ ହସି କୁହ ନା ପ୍ଲିଜ୍। ଯିବା? ହଁ।
ଆନି ସତକୁ ସତ ବହୁତ ଡରିଯାଇଛି, କିନ୍ତୁ କେମିତି ସେ ବିବେକକୁ ଦେଖିପାରିବ? How is it possible? ମୋତେ ତ ଏ କଥାକୁ ଜମା ବିଶ୍ୱାସ ହୁଏନି। ଇଏ ଆତ୍ମା, ଇଏ କେମିତି ବିଶ୍ୱାସ କରିବି ଏସବୁ? ଭୂତ, ପ୍ରେତ, ପିଶାଚ ଏସବୁ ଅନ୍ଧବିଶ୍ୱାସର କଥା। କିନ୍ତୁ ଆନି କହୁଛି ଦେଖିଛି ବୋଲି, ସେ ଯେଉଁଭଳି ଡରିଯାଇଛି ତାକୁ କେମିତି ବୁଝେଇବି? କେମିତି ସେ ଡର ତା ମନରୁ ଯିବ? କ'ଣ କଲେ ଯିବ? କୌଣସି ତାନ୍ତ୍ରିକକୁ ଡାକିବା ଠିକ୍ ହବ? କନଫ୍ୟୁଜଡ।
ମାଉସୀ।
ଜେଜେମା, ଜେଜେମା, ଦେଖିଲ?
ଆରେ ମା, ଏସବୁ କ'ଣ?
ଦେଖ ଜେଜେମା, ଏସବୁ ହେଉଛି ଏ ସହରର ସବୁଠୁ ଭଲ ଭଲ ଲକ୍ଜରିୟସ୍ ମ୍ୟାରେଜ୍ ମଣ୍ଡପ। ତ ୟା ଭିତରୁ ବାଛି ବାଛି ଆମେ 5ଟା ମଣ୍ଡପ ଠିକ୍ କରିଛୁ।
ଏବେ ତମେ ଡିସାଇଡ୍ କର, ଏଇ 5ଟା ଭିତରୁ ଡାଡି ମମିଙ୍କ ପାଇଁ କୋଉଟା ବେଷ୍ଟ ହବ।
ଦେଖୁଛ ତ ମା, ଏ ପିଲାମାନେ ତାଙ୍କ ମମି ଡାଡିଙ୍କ ବାହାଘର କରିବେ ବୋଲି କେତେ ଖୁସିରେ ଲାଗି ପଡ଼ିଛନ୍ତି।
କାହିଁକି ନୁହେଁ ମାଉସୀ, ଦୀପଙ୍କର ଆନି ଏ ଘର ପାଇଁ କେତେ ଖୁସି ଆଣିଛନ୍ତି। ଏବେ ସମୟ ଆସିଛି ସେମାନଙ୍କ ପାଇଁ ଆମେ କିଛି କରିବା ପାଇଁ।
ଡୋର ଖୋଲା ଅଛି, ଭିତରକୁ ଆସ।
ଦୀପଙ୍କର ବାବୁ ଯେଉଁ କାର୍ଡ଼ ଚଏସ୍ କରିକି ଅର୍ଡ଼ର କରିକି ଆସିଥିଲେ, ଇଏ ହେଉଛି ସେଇ କାର୍ଡ଼।
ଦିଅନ୍ତୁ। Thank you.
ଆସି ଶୁଭଙ୍କର, ମାଳତୀ, ଦୀପଙ୍କର ଆଉ ଆନିର ବାହାଘର କାଲି, ତେଣୁ ଏ ସବୁଯାକ କାର୍ଡ଼ ଯେମିତି ଗେଷ୍ଟମାନଙ୍କ ପାଖରେ ପହଞ୍ଚିଯାଏ, ଆଉ ଏସବୁ ଦାୟିତ୍ୱ ତମ ଦି ଜଣଙ୍କର।
ମମି, ତମେ ବ୍ୟସ୍ତ ହୁଅନି। ପିଲାମାନେ ଲାଗି ଯେତେବେଳେ ଏତେ କାମ କରିସାରିଲାଣି, ଏ ସାମାନ୍ୟ କାମ ମୋଠୁ ବଳେଇ ଯିବନି।
ମମି, ତମ ମୁଣ୍ଡ କେମିତି ଫାଟିଲା?
ଏଇ ସମୟରେ ପିଲାମାନଙ୍କୁ ବିବେକର ଭୂତ ବିଷୟରେ କହିବା ଠିକ୍ ହେବନି। କେତେ ଖୁସିରେ ଅଛନ୍ତି ସମସ୍ତେ। ବିବେକର ଭୂତ ବିଷୟରେ ଶୁଣିଲେ ସମସ୍ତେ ବହୁତ ଡରିଯିବେ। ଖୁସି ଏମାନଙ୍କ ମୁହଁରୁ ଚାଲିଯିବ।
ତମେ କିଛି କହୁନ କାଇଁ ମମି? କ'ଣ ହେଇଛି ତମର?
ହଁ, ସିଡ଼ିରୁ ଆସିଲା ବେଳକୁ ପଡ଼ିଗଲି, ସେଇଥିପାଇଁ ଟିକେ ମାଡ଼ ହେଇଗଲା। ସିଡ଼ିରୁ ଆସିଲା ବେଳକୁ ପଡ଼ିଗଲି, ସେଇଥିପାଇଁ ଟିକେ ମାଡ଼ ହେଇଗଲା।
ଓ ସେଟ୍, ମମି, ଏଇ ସମୟରେ ତମେ ଦେଖି ଚାହିଁ ଯିବା ଆସିବା କରିବା ଉଚିତ।
ଦୀପଙ୍କର।
ହଁ ମମି।
ତମେ ଦି ଜଣ କୁଆଡ଼େ ବାହାରିଲ?
ହଁ, ଆମେ ଟିକେ ବାବାଙ୍କ ମନ୍ଦିର ଯାଉଛୁ।
ଆରେ ଇଏ ତ ବହୁତ ଭଲ କଥା। ଯାଅ, ତମେ ଦି ଜଣ ଯାକ ଯାଇ ସାଇବାବାଙ୍କ ଦର୍ଶନ କରି ଆସ।
ହଁ, ବାହାଘର ପୂର୍ବରୁ ବାବାଙ୍କ ଦର୍ଶନ କରି ତାଙ୍କ ଆଶୀର୍ବାଦ ନେଇଯିବା ହିଁ ଉଚିତ।
ଚାଲ ଆନି।
ଆସୁଛନ୍ତି।
ତୁ କିଛି ନ କହିଲେ ବି ମୁଁ କିନ୍ତୁ ଠିକ୍ ବୁଝିପାରୁଛି ଆନି, ଯେ କ'ଣ ପାଇଁ ତୁ ଏତେ ଟେନ୍ସରେ ଅଛୁ। ଠିକ୍ ଅଛି, ଦୁନିଆର ସବୁଠୁ ବଡ଼ ତାନ୍ତ୍ରିକ ପାଖକୁ ତୁ ଯାଉଛୁ, ସାଇବାବାଙ୍କ ପାଖକୁ।
ସିଏ ହିଁ ତୋର ସବୁ ସମସ୍ୟାର ସମାଧାନ କରିବେ।
କର୍ପୂରଗୌରଂ କରୁଣାବତାରଂ ସଂସାରସାର ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବ ଭବାନୀ ସହିତଂ ନମାମି।
ବାବା, ଭାବିଥିଲି ଆମ ପରିବାରରୁ ସବୁ ସମସ୍ୟାର ସମାଧାନ କରିଦେଲ ତମେ, କିନ୍ତୁ ଇଏ ପୁଣି କି ନୂଆ ସମସ୍ୟା ବାବା? ବିବେକର ଅତୃପ୍ତ ଆତ୍ମା ଆସି ଘୁରି ବୁଲିଲାଣି ମୋ ଚାରିପାଖରେ। କହୁଛି ମୋତେ ସେ ତା ସାଙ୍ଗରେ ନେଇ ଚାଲିଯିବ। ମୋର ମରିବାକୁ ଡର ନାହିଁ ବାବା, କିନ୍ତୁ ମୁଁ ୟାଙ୍କ ପାଖରୁ କେମିତି ଅଲଗା ହେଇପାରିବି? ଆମ ଦି ଜଣଙ୍କର ଆଉ ଥରେ ବାହାଘର କରିବା ପାଇଁ ସମସ୍ତେ କେତେ ଖୁସି ଅଛନ୍ତି, କେତେ ଖୁସିରେ ଅପେକ୍ଷା କରିଛନ୍ତି। ପିଲାମାନେ ବି କେତେ ଏକ୍ସାଇଟେଡ୍ ଅଛନ୍ତି। ସେମିତି ଏମିତି ସମୟରେ ଏଭଳି ଗୋଟେ ଘଟଣା ଭଲ ଲାଗୁନି ବାବା, କିଛି ଭଲ ଲାଗୁନି। ମୁଁ ବିବେକ ପାଇଁ ବି ପ୍ରାର୍ଥନା କରୁଛି ବାବା, ତାକୁ ମୁକ୍ତି ଦିଅ, ତମ ପାଦ ତଳେ ଆଶ୍ରୟ ଦିଅ, ଆଶ୍ରୟ ଦିଅ ବାବା, ଆଶ୍ରୟ ଦିଅ।
ରୁହ ମା, ଇଏ କ'ଣ ମା? ତମେ କୌଣସି ଅତୃପ୍ତ ଆତ୍ମାର ବଳୟ ଭିତରେ ଅଛ?